ଭୁବନେଶ୍ୱରରେ ଦୁର୍ଗାପୂଜା କହିଲେ ଏକ ପ୍ରମୁଖ ଆକର୍ଷଣ ହୋଇଥାଏ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ। କାରଣ ପ୍ରତିବର୍ଷ ଭିନ୍ନ ଭିନ୍ନ ଥିମ୍ରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ, ଅର୍ଥ ଯେଉଁ ତୋରଣ ନିର୍ମାଣ କରାଯାଇଥାଏ, ମେଢ଼ ନିର୍ମାଣ କରାଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଓଲ୍ଡ ଷ୍ଟେସନ ବଜାରରେ ମାଆଙ୍କ ନିକଟରେ ମେଢ଼ରେ ଚାନ୍ଦି ବ୍ୟବହାର କରାଯାଏ ଏବଂ ମୂର୍ତ୍ତିରେ ସୁନା ମଧ୍ୟ ବ୍ୟବହାର କରାଯାଇଥାଏ। ଆସନ୍ତୁ ପଚାରିବାକୁ ଯିବା, ପୁରୁଣା ଷ୍ଟେସନ ବଜାର ସଭାପତି ପୂଜା ମଣ୍ଡପର ଅଛନ୍ତି, ଆମ ସହିତ କଥା ହେବା। ଆଜ୍ଞା, ଟିକେ ଜାଣିବାକୁ ଚାହିଁବା, ପ୍ରତିବର୍ଷ ନୂଆ ନୂଆ କାମ କରନ୍ତି, ଏଥର କ'ଣ ଥିମ୍ କରିଛନ୍ତି?
ଏଥର ଦେଖନ୍ତୁ, ଯେମିତି ବାହାରର ଆମେ କରିଛୁ ଗଙ୍ଗାଘାଟ, ଯେଉଁଟା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି, ଏବଂ ଲାଇଭ୍ ଶୋ ଆମେ ମଧ୍ୟ କରୁଛୁ। ସନ୍ଧ୍ୟାବେଳେ ଲାଇଭ୍ ଆଳତି ହେଉଛି, ଯେଉଁଟା ଯେମିତି ଗଙ୍ଗାରେ ଯେମିତି ଆପଣ ଘାଟରେ ଆଳତି କରାଯାଏ, ଆମର ସ୍ୱତନ୍ତ୍ର ଆମର ଆଳତି ପାଇଁ ଆମର 6 ଜଣ ପଣ୍ଡିତ ମଧ୍ୟ ଆସୁଛନ୍ତି, ଆଳତି କରାଯାଉଛି। ଏବଂ ଭିତରର ମୁଖ୍ୟତଃ ଆମେ ଆପଣମାନେ ଦେଖିଥିବେ ପୂର୍ବରୁ ଯେମିତି ସୋଲେ ଆମେ କରିଥିଲୁ, ଯେମିତି ଛୁଆମାନଙ୍କ ପାଇଁ ସ୍ପାଇଡରମ୍ୟାନ୍ କରାହେଇଥିଲା। ଏ ବର୍ଷ ମଧ୍ୟ ମୁଖ୍ୟ ଆକର୍ଷଣ ରଖାଯାଇଛି ଆପଣଙ୍କର ବିକ୍ରମ ବେତାଳ ଷ୍ଟୋରି, ଯେଉଁଟାକି ଲାଇଭ୍ ଶୋ ଛୁଆମାନେ ଦେଖିପାରିବେ। ସେଇଟା ଗୋଟେ କ୍ରେଜି ରହିଛି ଛୁଆମାନଙ୍କର, 2 ଦିନ ହେଲାଣି ବହୁତ କ୍ରେଜି ତା ଉପରେ ରହିଛି।
ତା ସହିତ ଆପଣ ଦେଖନ୍ତୁ, ମାଆଙ୍କ ନିକଟରେ ସୁନା ଏବଂ ରୂପାର ବ୍ୟବହାର ଭୁବନେଶ୍ୱରରେ ସମ୍ଭବତଃ ମୁଁ ଯଦି ଭୁଲ ନଥାଏ ତାହେଲେ ପ୍ରଥମେ ଭୁବନେଶ୍ୱରରେ ୟୁଜ୍ ହେଇଛି ଆପଣଙ୍କ ମଣ୍ଡପରେ, ରାଇଟ୍?
ଆମର 17 ବର୍ଷ ହେଇଗଲା ଭୁବନେଶ୍ୱର ପ୍ରଥମ ଚାନ୍ଦି ମେଢ଼ ଏବଂ ଚାନ୍ଦିର ଅଳଙ୍କାର ଆମେ ଭୁବନେଶ୍ୱରରେ ପ୍ରଥମ କରିଥିଲୁ।
ଆଜ୍ଞା।
ଏବଂ ତାପରେ ଆମେ ସୁନାର ମକୁଟରୁ ଆମେ ପ୍ରାୟ 750 ଗ୍ରାମ ବର୍ତ୍ତମାନ ଅଳଙ୍କାର ଆମେ ବର୍ତ୍ତମାନ ତିଆରି କରିସାରିଲୁଣୁ।
ନିଶ୍ଚିତ ଭାବରେ ମାଆଙ୍କର ମୂର୍ତ୍ତି ଯିଏ ଦର୍ଶନ କରୁଛନ୍ତି ସେ ନିହାତି ଭାବେ ଆତ୍ମବିଭୋର ହେଉଛନ୍ତି, କାରଣ ସେମିତି କମନୀୟ ମୂର୍ତ୍ତି ରହିଛି। ପଚାରିବା, ଆମ ସହିତ ଜୁରି ରହିଛନ୍ତି ଡକ୍ଟର ହରିହର କାନୁନଗୋ, ସଂସ୍କୃତି ବିଶେଷଜ୍ଞ, ଏବଂ ଆପଣଙ୍କର ବିଶିଷ୍ଟ ସ୍ଥପତି କବିତା ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି ଏବଂ ସମାଜସେବୀ ସୁନିତା ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। କବିତା ମ୍ୟାଡ଼ାମ୍, ଆପଣ ଜଣେ ସ୍ଥପତି, କିନ୍ତୁ ଏଠି ଆପଣ ଦେଖୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ସବୁ ଗଢ଼ାଯାଇଛି।
ଆଜ୍ଞା।
ଏଗୁଡ଼ିକ ଥର୍ମୋକୋଲରେ ହେଇଥାଉ ବରଂ ପଥର ନ ହେଇଥାଉ, କିନ୍ତୁ ସେଇ ପଥର ଭଳି ଟଚ୍ ଦେଖିବାକୁ ମିଳୁଛି। ଆପଣ ଏ ମଣ୍ଡପରେ ବୁଲିଲେ ଜୁରି ହିସାବରେ ଆପଣ କ'ଣ କହିବେ?
ନାଇଁ, ଏଇ ମଣ୍ଡପକୁ ଆସିକି ନିହାତି ଆତ୍ମସନ୍ତୋଷ ଲାଗୁଛି। ମାନେ ଓଡ଼ିଶା ଆଉ ଇଣ୍ଡିଆର ଯେଉଁ ସଂସ୍କୃତିଟାକୁ ଏମାନେ ମାନେ ବଜାୟ ରଖିଛନ୍ତି। ପ୍ରତିବର୍ଷ ତ ସେମାନେ ଚେଞ୍ଜ କରନ୍ତି, କିନ୍ତୁ ଏଇ ବର୍ଷ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଭଲ ଲାଗୁଛି ଗଙ୍ଗାଘାଟ। ଆଉ ଏମିତିରେ ତ ମେଢ଼ଟା ବହୁତ ଦିନ ହେଲାଣି, ତାଙ୍କର ଚାନ୍ଦି ମେଢ଼, ସୁନାର ମେଢ଼ ଏଇସବୁ ହେଲାଣି, ଆଉ ଏଇଟା କିନ୍ତୁ ବହୁତ ଭଲ ଲାଗୁଛି।
ହରିହର ସାର୍, ଆପଣ କ'ଣ କହିବେ? ଆମେ କଟକରେ ମଧ୍ୟ ବୁଲିଛେ, ଭିନ୍ନ ଭିନ୍ନ ମଣ୍ଡପ ଯାଇଛେ, କିନ୍ତୁ ଭୁବନେଶ୍ୱର ଟିକେ ଅଲଗା ଆଟମୋସ୍ଫିୟର ଆପଣ ଫିଲ୍ କରୁଛନ୍ତି କି? କ'ଣ କହିବେ ଜୁରି ମେମ୍ବର ହିସାବରେ?
ଦେଖନ୍ତୁ, କଟକଟା ହେଲା ଗୋଟେ ପୁରୁଣା ସହର, ଏଇଟା ହେଉଛି ନୂଆ ସହର। ଏବଂ ଆମେ ଯେଉଁ ଜାଗାରେ ଅଛି ଷ୍ଟେସନ ବଜାରରେ, ଏଇଟା ହେଉଛି ପୁରୁଣା ଭୁବନେଶ୍ୱରର ଅଂଶବିଶେଷ। ସେଇଥିପାଇଁ ଭୁବନେଶ୍ୱର ରାଜଧାନୀ ଯେତେବେଳେ ହେଲା, ସେତେବେଳେ 1955 ମସିହାରେ ଷ୍ଟେସନ ବଜାରରେ ପ୍ରଥମ କରି ଏଇ ଦୁର୍ଗା ମେଢ଼ ହେଲା। ଏବଂ ପ୍ରତିବର୍ଷ ଯେଉଁ ନୂଆ ନୂଆ ଡିଜାଇନ୍ ବା ନୂଆ ନୂଆ ସ୍ଥପତି, ନୂଆ ନୂଆ ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟର ଚିତ୍ର ଆମେ ଦେଖୁଛେ, ଏ ବର୍ଷ ଗୋଟେ ନୂଆ ପ୍ରକାର ହେଇଛି। ଯେଉଁ ଗଙ୍ଗାଘାଟ କଥା କହିଲେ, ଏ ଗଙ୍ଗାଘାଟ ହେଉଛି ଜନ୍ମ ମୃତ୍ୟୁର ଗୋଟେ ନିଛକ ପ୍ରତିଛବି ଗଙ୍ଗାଘାଟ। ଏବଂ ୟା ଭିତରେ ଯେଉଁ ବିଭିନ୍ନ ଦୁର୍ଗା ଦେବୀଙ୍କର, ଜଗତଜନନୀ କୃପାମୟୀ ମା ଦୁର୍ଗାଙ୍କର ଯେଉଁ ଦଶ ମହାବିଦ୍ୟା, ଦଶ ରୂପ, ଦଶବିଧ ଅବତାର ଯେଉଁ ଚିତ୍ର ଗୁଡ଼ିକ ସବୁ ବିଭିନ୍ନ ଜାଗାରେ ଦିଆହେଇଛି, ଏଥିରୁ ଜଣାପଡ଼ୁଛି ଯେ ଦୁର୍ଗା ମାତାଙ୍କର ଯେଉଁ ଇଭଲ୍ୟୁସନ୍, ଯେଉଁ ସୃଷ୍ଟି ଉତ୍ପତ୍ତି ଏବଂ ତାର ଯେଉଁ କ୍ରମବିକାଶ, ଶକ୍ତି ଉପାସନାର କ୍ରମବିକାଶ, ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଶକ୍ତି ଉପାସନାର ପ୍ରାଧାନ୍ୟ ଭାରତବର୍ଷରେ ଓଡ଼ିଶାରେ ପରିଲକ୍ଷିତ ହେଲା, ତାର ଚିତ୍ରକୁ ନେଇକରି, ତାର ସ୍ଥାପତ୍ୟ ଭାସ୍କର୍ଯ୍ୟକୁ ନେଇ ଏଠି ଯେଉଁ ପ୍ରକାରର ପରିବେଶ ସୃଷ୍ଟି ହେଇଛି, ଏଥିରୁ ଜଣାପଡ଼ୁଛି ଯେ ଦୁର୍ଗା ଦେବୀ ସମଗ୍ର ଭାରତବର୍ଷର ଏକମାତ୍ର ପ୍ରତିଷ୍ଠିତ ଦେବୀ। ଏବଂ ସେ ଦେବୀକୁ ଏଇଟା ସୁନ୍ଦର ଭାବରେ ଆମର ଐତିହ୍ୟ ସଂସ୍କୃତି ପରମ୍ପରା ଭିତରେ, ଭାରତୀୟ ଧର୍ମ ଦର୍ଶନ ଭିତରେ ତାକୁ ଏଭଳି ଫୁଟେଇ ପାରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେଉଁ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ସେଇ ଉତ୍କଳର ଯେଉଁ ପ୍ରତୀକ, ଏ ପ୍ରତୀକଟି ଆମେ ଆଜି ଷ୍ଟେସନ ବଜାର ଦୁର୍ଗା ମଣ୍ଡପରେ ଦେଖିବାକୁ ପାଉଛୁ।
ବିଲକୁଲ, ଯେଉଁ ଉତ୍କଳୀୟ ପରମ୍ପରା ରହିଛି ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ସୁନିତା ମ୍ୟାଡ଼ାମ୍, ଆପଣ ଦେଖିଲେ ମାଆଙ୍କୁ ବି ଦେଖିଲେ କେତେ ଝଟକୁଛନ୍ତି ମା, କ'ଣ କହିବେ ଏବଂ ଆପଣ ଏଇ ମଣ୍ଡପରେ କ'ଣ ବିଶେଷତ୍ୱ ଆପଣ ଦେଖିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ସବୁଠୁ ବିଶ୍ୱସ୍ତ, ବଡ଼ ବିଶ୍ୱସ୍ତ ହେଉଛି, ଆପଣ ମୂଳରୁ ଶୁଣିଥିବେ ଯେ ମାଆଙ୍କ ଯେତେବେଳେ ମୂର୍ତ୍ତି ଗଠନ ହୁଏ, ବେଶ୍ୟାଳୟରୁ ମାଟି ଆସେ।
ବାହାରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଆପଣ ଦେଖିଲେ ଯେ ଏଇଟା ହେଉଛି ଗଙ୍ଗା ଘାଟ। ତ ଦୁଇଟି ଜାଗାରେ ମଣିଷର ପାପ ଧୁଆ ହୁଏ, ସେ ବେଶ୍ୟାଳୟ ବାଟ ଘର ବାଟ ହଉ କି ଗଙ୍ଗା ହଉ, ଯିଏ ପାପ ଧୁଏ ସେ ପାପିନୀ ନୁହଁ, ସିଏ ହେଉଛି ପୁଣ୍ୟବାନ। ତ ଏଠି ଯେଉଁ ଭୁବନେଶ୍ୱରର ଯେଉଁ ପୂଜା କମିଟି, ଏଟା ସେମାନେ ଗୋଟେ ମର୍ଜ କରିଛନ୍ତି ଯେ ବେଶ୍ୟାଳୟର ମାଟିରେ ଯେଉଁ ମା ତିଆରି ହେଇଛନ୍ତି, ଜଗତଜନନୀ ମା ଦୁର୍ଗା ଓ ଯେଉଁ ଗଙ୍ଗା ଘାଟ, ତାଙ୍କର ସମାବେଶ ଅଛି। ତ ଏଠି ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମାୟା ମୋହ ପାପ ଯିଏ ଛାଡ଼ିଛି ସିଏ ହେଉଛି ପୁଣ୍ୟବାନ। ଆପଣ ଯେତେ ଆପଣଙ୍କ ଦେହରେ ପାପ ନାହିଁ, ଆପଣଙ୍କ ଚିନ୍ତାଧାରାରେ ପାପ ଅଛି। ତ ଏଠି ସମସ୍ତଙ୍କୁ ସେମାନେ ଡାକିଛନ୍ତି, ଯା ଦେବୀ ସର୍ବଭୂତେଷୁ ସଂସ୍ଥିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆପଣ ସବୁ ଆପଣଙ୍କର ପାପ କ୍ଲେଶ ଏଠି ଛାଡ଼ି ନିଜେ ଖୁସି ମନରେ ମାଆଙ୍କୁ ଦର୍ଶନ କରିକି ଫେରନ୍ତୁ।
ବିଲକୁଲ ସେଇ ଖୁସି ମନରେ ହିଁ ବର୍ତ୍ତମାନ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଯେମିତି ସବୁ ବର୍ଷ ଗୋଟିଏ ଆକର୍ଷଣୀୟ ଥାଏ ଷ୍ଟେସନ ବଜାର ପୂଜା ମଣ୍ଡପ, ଏବଂ ଆଜି ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, ଏଥର ମଧ୍ୟ ଲୋକଙ୍କ ଭିଡ଼ ଜମିଛି ଏବଂ ନୂଆ ନୂଆ କନସେପ୍ଟରେ ଯେଉଁ ଏଇ ପୂଜା ମଣ୍ଡପ ମେଢ଼ ପ୍ରସ୍ତୁତ କରିଥାଏ, ଏହା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଝାରପଡ଼ା ପୂଜା ମଣ୍ଡପ 12 ବର୍ଷର ବୟସ, କିନ୍ତୁ ଏ 112 ବର୍ଷର ଅଭିଜ୍ଞତା ଭଳି କାମ କରୁଛନ୍ତି ଏ ପୂଜା କମିଟି ସଦସ୍ୟମାନେ, କର୍ମକର୍ତ୍ତାମାନେ। ପ୍ରତିବର୍ଷ ନୂଆ ନୂଆ ତୋରଣକୁ ନେଇ ଏବଂ ଲାଇଟ୍କୁ ନେଇ ଆକର୍ଷଣୀୟ ଢଙ୍ଗରେ ଏମାନେ ଉପସ୍ଥାପନ କରିଥାନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ ଆସନ୍ତି ଏମାନେ ତୋରଣ ଏବଂ ଲାଇଟ୍ ଦେଖିବା ପାଇଁ ଅଧିକ ଭଲ ପାଆନ୍ତି। ବର୍ତ୍ତମାନ ସେ ଝାରପଡ଼ା ପୂଜା ମଣ୍ଡପ ନିକଟରେ ଆମେ ଅଛୁ। ଏଥର ରୁଷିଆର ଏକ ମ୍ୟୁଜିୟମର ତୋରଣ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆମ ସହିତ ଝାରପଡ଼ା ପୂଜା କମିଟିର ସଦସ୍ୟ, ଆବାହକ ସମସ୍ତେ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଏଇ ପ୍ରଶ୍ନ, 12 ବର୍ଷ ହେଇଛି ସତ, କିନ୍ତୁ ଆପଣ 112 ବର୍ଷ ଭଳିଆ ଅଭିଜ୍ଞତାପୂର୍ଣ୍ଣ ଭାବେ କାମ କରୁଛନ୍ତି, ଯେଉଁ କେଉଁ ପୁରୁଣା ପୂଜା ମଣ୍ଡପ ଭଳି, ଏଥର କ'ଣ ଖାସିୟତ ରହିଛି?
ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତୋରଣ ଉପରେ ବି ଗୁରୁତ୍ୱ ଦେଇଛୁ। ଲାଇଟ୍ ଆଉ ଆମର ବେଶୀ ଶୃଙ୍ଖଳା ଉପରେ ଆମେ ଧ୍ୟାନ ଦେଉ। କେମିତି ଶାନ୍ତି ଶୃଙ୍ଖଳାରେ ଯେଉଁମାନେ ଦର୍ଶନ କରିବାକୁ ଆସିବେ ସେମାନେ ଠିକ୍ସେ ଦର୍ଶନ କରିବେ ଆଉ ଭରପୁର ଏନ୍ଜୟ କରିବେ, ସେଥିପ୍ରତି ଧ୍ୟାନ ଦେଉ। ଏଥରିକର ଆମେ ତୋରଣଟି କରିଛୁ ଷ୍ଟେଟ୍ ହର୍ମିଟେଜ୍ ମ୍ୟୁଜିୟମ୍ ରଷିଆର। ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିଛୁ, ପୂଜା କମିଟିର ସମସ୍ତ ସଦସ୍ୟ ଆଶା ରଖିଛନ୍ତି, ଯେତେ ବି ଦର୍ଶନ କରିବାକୁ ଆସୁଛନ୍ତି, ଯେତେ ଶ୍ରଦ୍ଧାଳୁ ସବୁ ସମସ୍ତେ ତାକୁ ଗ୍ରହଣ କରିବେ, ଆମେ ଆଶା ରଖିଛୁ।
ଗୋଟିଏ ବଡ଼ କଥା ହେଲା, ଯେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉ, ଝାରପଡ଼ା ପୂଜା ମଣ୍ଡପ ମାନେ ଲାଇଟ୍ରେ ପୁରା ଖଚାଖଚ ଚିକମିକ ଲାଗିବ। ଆପଣ କେଉଁ ଏରିଆ, କେତିକି ଏରିଆ କଭର କରିଛନ୍ତି?
ଆମେ ବମିଖାଲ ଯେଉଁ ଆପଣଙ୍କର ଅଛି ଜେନା ଆର୍ମୋରି, ଜେନା ଆର୍ମୋରି ଠାରୁ ଆପଣଙ୍କର ରହିଛି ଯେଉଁ ଫ୍ଲାଇଓଭର ଟ୍ରାଫିକ୍ ଛକ, ତାପରେ ଆପଣଙ୍କର ଆସିଛି ଓଭରବ୍ରିଜରୁ ପୂଜା ମଣ୍ଡପ, ପୂଜା ମଣ୍ଡପରୁ ଲକ୍ଷ୍ମୀସାଗର ଥାନା, ପୁଣି ପୂଜା ମଣ୍ଡପରୁ ଗଣେଶ ମଣ୍ଡପ ଛକ, ଏ ସବୁ ଏରିଆ ଆମର ଲାଇଟିଂ କରାଯାଏ।
ଜେନା ଆର୍ମୋରି
ପାଖାପାଖି 3-4 କିଲୋମିଟର ହେଇଯିବ ଲାଇଟ୍।
ହଁ, ବେଶୀ ହେବ।
ନିହାତି ଭାବରେ ଆମ ସହିତ ଜୁରି ରହିଛନ୍ତି, ଜୁରି ମେମ୍ବର ରହିଛନ୍ତି ଡକ୍ଟର ହରିହର କାନୁନଗୋ, ସଂସ୍କୃତି ବିଶେଷଜ୍ଞ ଏବଂ ସମାଜସେବୀ ରହିଛନ୍ତି ଏବଂ ତା ସହିତ ସ୍ଥପତି ମଧ୍ୟ ରହିଛନ୍ତି କବିତା ମ୍ୟାଡ଼ାମ। ହରିହର ସାର୍, ଆପଣ ଦେଖିଲେ ଆମେ ଗୁଡ଼ାଏ ଜାଗା ବୁଲିଛେ ଏବଂ ଏଠିକାର ପୂଜା ମଣ୍ଡପରେ ଆପଣ କ'ଣ ଦେଖିଲେ, କ'ଣ ନୂଆ ଦେଖିଲେ ଆପଣ?
ଏ ଗୋଟେ ନିଆରା ପରମ୍ପରା। ରଷିଆର ଯେଉଁ ହର୍ମିଟେଜ୍ ମ୍ୟୁଜିୟମର ଯେଉଁ ତୋରଣ ସେ କରିଛନ୍ତି, ଏଇଟା ଗୋଟେ ନୂଆ ଏବଂ ଗୋଟେ ଯେଉଁମାନେ ରଷିଆ ଯାଇନାହାନ୍ତି, ରଷିଆର ଯେଉଁ ମ୍ୟୁଜିୟମକୁ ଦେଖିନାହାନ୍ତି, ଏଠୁ ଦେଖିକିରି ଗୋଟେ ଅନୁଭବ ହେବ ଯେ ରଷିଆ ପ୍ରକୃତରେ ଆମର ଯେଉଁ ଭାରତବର୍ଷର ଗୋଟେ ବନ୍ଧୁ ରାଷ୍ଟ୍ର, ଭାରତ ସହିତ ରଷିଆର ଯେଉଁ ସମ୍ପର୍କ, ଏ ସମ୍ପର୍କଟା ଯେମିତି ପୁନଃ ସ୍ଥାପନ ହେଉଛି, ଏଇ ବାର୍ତ୍ତାଟି ଆମର ଏଇ ଝାରପଡ଼ା ପୂଜା କମିଟି ମାଧ୍ୟମରେ ଯାଉଛି। ଦ୍ୱିତୀୟରେ ଯେଉଁ ସ୍ପେସ୍ ରହିଛି, ଯେଉଁ ଆପଣଙ୍କର ଜାଗା ରହିଛି, ସ୍ଥାନ ରହିଛି, ଏ ସ୍ଥାନ ଭିତରେ ଏତେ ସୁନ୍ଦର ଭାବରେ ଆପଣ ଯେଉଁ ଦୁର୍ଗା ପୂଜା ମଣ୍ଡପଟି ତିଆରି କରିଛନ୍ତି, ଏଠି ସନ୍ଧ୍ୟାବେଳେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି ଏବଂ ଭିତରେ ଯେଉଁ କାର୍ଯ୍ୟ ତାରୁ ମାନେ ତାରକସି ଯେଉଁ ମାନେ ଯେଉଁ ମେଢ଼ ଯେଉଁ ସୁସଜ୍ଜିତ ହେଇଛି, ଏଥିରୁ ଜଣାପଡ଼ୁଛି ଯେ ଇଏ ଏକ ଗୋଟେ ସ୍ଥାପତ୍ୟ ଭାସ୍କର୍ଯ୍ୟର କୀର୍ତ୍ତିରାଜିର ଏକ ସୁନ୍ଦର ନିଦର୍ଶନ ନମୁନା ଆମେ ଏଠି ଅନୁଭବ କରୁଛୁ। ଯେହେତୁ ଝାରପଡ଼ା ଗୋଟେ ଭାଇଚାରାର ଅଞ୍ଚଳ, ଏଠି ଭାଇ ଭାଇ ଭିତରେ ସମ୍ପର୍କ, ଏ ସୁସମ୍ପର୍କକୁ ଯେମିତି ଦୁର୍ଗା ପୂଜା ଅପେକ୍ଷା କରିଛି ଯେ ସମସ୍ତଙ୍କୁ ଯେମିତି ଏକତ୍ରିତ କରିବ, ଗୋଟେ ଏକତାର ପାଶରେ ସମସ୍ତଙ୍କୁ ବାନ୍ଧି ରଖିବ ଏବଂ ପ୍ରତିବର୍ଷ ଗୋଟେ ନୂଆ ନୂଆ ଆଇଡ଼ିଆ ବା କଳ୍ପନା ନେଇକରି, ଚିନ୍ତାଧାରା ନେଇକରି ଗୋଟେ ତୋରଣ ସେମାନେ ତିଆରି କରନ୍ତି। ଯାହା ହଉ, ଆମେ ଏଇ ଝାରପଡ଼ା ଦୁର୍ଗା ପୂଜା କମିଟିକୁ ଆମେ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଏଇ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ, ଏଇଭଳି ନୂଆ ନୂଆ ଚିନ୍ତାଧାରା, ବିଚାରଧାରା ଆଗାମୀ ଦିନରେ ଆହୁରି ପ୍ରତିଫଳିତ ହେଉ, ଏଇ ଆଶା ଆମେ ପୋଷଣ କରୁଛୁ।
କବିତା ମ୍ୟାଡ଼ାମ, ଆପଣ ଆସିଲେ ଦେଖିଲେ, ଆମେ ଗୁଡ଼ାଏ ମଣ୍ଡପ ବୁଲିଲେଣି, ଦେଖିଲେଣି, ଏଇ ମଣ୍ଡପର କ'ଣ ଆପଣ ଜୁରି ମେମ୍ବର ହିସାବରେ କ'ଣ ଆପଣଙ୍କର ସ୍ୱତନ୍ତ୍ରତା ଦେଖିଲେ, କ'ଣ ଖାସିୟତ ରହିବ?
ନାଇଁ, ତୋରଣ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଇଲେକ୍ଟ୍ରି ଉପରେ ଯେଉଁ ସାଜସଜାଟା ବହୁତ ବହୁତ ଭଲ ଲାଗିଲା। ଆଉ 5-6 କିଲୋମିଟର ଧରିକିରି ସଜା ହେଇଛି। ଆଉ ଏମିତିରେ ବି ତ ମାନେ ପାଶ୍ଚାତ୍ୟ ଦେଶର ଜିନିଷଟାକୁ ଓଡ଼ିଶାରେ ଫୁଟେଇବାକୁ ସେମାନେ ଚେଷ୍ଟା କରିଛନ୍ତି। ଏମିତି ସବୁବେଳେ ସେମାନେ କରନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଅଛି।
ସୁନିତା ମ୍ୟାଡ଼ାମ, ଆପଣ କ'ଣ କହିବେ ଯେ ବର୍ତ୍ତମାନ ଝାରପଡ଼ା ମଣ୍ଡପ ଆପଣ ଦେଖିଲେ, ବୁଲିଲେ ଏବଂ କ'ଣ ଆପଣଙ୍କର ଅନୁଭବ ହେଉଛି?
ଦେଖନ୍ତୁ, ମୁଁ ଦୁଇଟା ଜିନିଷ ନିଶ୍ଚୟ କହିବି। ଆପଣଙ୍କୁ ଗୋଟେ ଛୋଟ ପେପର ଦିଆହେବ, କ୍ୱେଶ୍ଚିନ୍ ପେପର, ଆଉ ଦୁଇଟି କ୍ୱେଶ୍ଚିନ୍ ଦିଆହେଇଥିବ, ଆପଣ ତାକୁ ଭଲ ଭାବରେ କରିବେ ନା 40ଟା କ୍ୱେଶ୍ଚିନ୍ ଦିଆହେଇଥିବ ତାକୁ ଭଲ ଭାବରେ କରିବେ? ଆପଣ ଦେଖୁଛନ୍ତି 6 କିଲୋମିଟର ପ୍ରାଧାନ୍ୟରେ ଏଇ ଯେଉଁ ଝାରପଡ଼ା ଜେଲ୍ଟି ଅଛି, ତା ଆଶପାଶରେ କେମିତି ସୁସଜ୍ଜିତ କରିଛନ୍ତି। କାରଣ ବଡ଼ ଜାଗାରେ ବେଶୀ ଖର୍ଚ୍ଚ, ବେଶୀ ବୁଦ୍ଧି ଦରକାର, ବେଶୀ ପ୍ଲାନିଂ ଦରକାର, କିନ୍ତୁ ଏତେ ଶୃଙ୍ଖଳିତ ଭାବରେ ସେଇଟା ହେଇଛି ଯେଉଁଟାକି ଭାବିବା ବି ଗୋଟେ ପ୍ରଶ୍ନବାଚକ। ଦ୍ୱିତୀୟ କଥା ହେଲା, ଆପଣ ଦେଖୁଛନ୍ତି ଏଇଠି ଆପଣଙ୍କର ମ୍ୟୁଜିୟମ୍, ହେରିଟେଜ୍ ମ୍ୟୁଜିୟମ୍ ଆପଣ ରଷିଆର ଏଠି ଆପଣ ପ୍ରୋଟେ କରାହେଇଛି, ଯେଉଁଥିରେ କି ଆପଣ ଗୋଟିଏ ଜିନିଷ ଭାବନ୍ତୁ ଯେ ଅବିକା ରଷିଆ ପ୍ରତି ସମସ୍ତଙ୍କ ନେଗେଟିଭ୍ ଭାବ ଆସିଯାଇଛି, ଯେ ଯୁଦ୍ଧ ହେଉଛି ୟୁକ୍ରେନ୍ ଆଉ ରଷିଆର, କିନ୍ତୁ ମାଆଙ୍କ ପାଖରେ ଯେତେବେଳେ ରଷିଆର ମ୍ୟୁଜିୟମଟି ତାର ଯେଉଁ ଐତିହାସିକ ଜିନିଷ ସମର୍ପଣ ହେଇଛି ଆଉ ପାଖରେ ଜେଲ୍ ଅଛି, ତ ଏଠି ଗୋଟିଏ ମନୋଭାବ ସୂଚାଇତ ହେଉଛି ଆମକୁ ଯେ ଫରଗେଟ୍ ଆଉ ଫରଗିଭ୍, ସମସ୍ତଙ୍କୁ କ୍ଷମା ଦିଅ ଆଉ ଆଗକୁ ଶାନ୍ତିପୂର୍ଣ୍ଣ ଭାବେ ବଢ଼।
ବିଲକୁଲ, ନିହାତି ଭାବରେ ଏହା ହିଁ ମୁଖ୍ୟ ଆକର୍ଷଣ ଝାରପଡ଼ା ପୂଜା ମଣ୍ଡପର। ଆମ ସହିତ ଶ୍ରୀଧର ମାର୍ଥା ମଧ୍ୟ ରହିଛନ୍ତି, ଚଳଚ୍ଚିତ୍ର ପ୍ରଯୋଜକ, ଏବଂ ଏଇ ଝାରପଡ଼ା ପୂଜା ମଣ୍ଡପ ସହିତ ବୋଧେ ରହିଛି ଆପଣଙ୍କର ଯୋଗଦାନ ରହିଛି ବା ଆପଣ ଏ କମିଟିରେ ବୋଧେ ଅଛନ୍ତି, ରାଇଟ୍? ଆଚ୍ଛା, କ'ଣ କହିବେ, ପ୍ରତିବର୍ଷ ହୁଏ, 2 ବର୍ଷ କରୋନା ପାଇଁ ହେଇନଥିଲା, ଏବେ ପୁଣି ହେଇଛି, ଚ୍ୟାଲେଞ୍ଜ ରହିଥିବ।
ତ ଝାରପଡ଼ା ଦୁର୍ଗା ପୂଜା ସମିତି ଗୋଟେ ନିଆରା ସମିତି, ଆଉ ଏଠି ଡିସିପ୍ଲିନ୍ ସମିତି। ଯେତେ ଓଡ଼ିଶାରେ ସବୁ ଦୁର୍ଗା ପୂଜା ହେଉଛି, ଆମର ଝାରପଡ଼ା ଦୁର୍ଗା ପୂଜା ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ କାହିଁକି ନା ଏଠି ଆମର ଯେଉଁ ମେମ୍ବର୍ସ ଅଛନ୍ତି 300ରୁ ଉର୍ଦ୍ଧ୍ୱ, ଅର କମିଟି ମେମ୍ବର 100 ଉପରେ ଉର୍ଦ୍ଧ୍ୱ ଅଛନ୍ତି, ମହିଳା କମିଟି ବି ଅଛି 50 ଉର୍ଦ୍ଧ୍ୱ ଅଛନ୍ତି। ଏତେ ଡିସିପ୍ଲିନରେ ଏଠି କାମ ହେଉଛି। ପୋଲିସଙ୍କ ସହାୟତାରେ ଆମର ଡିସିପ୍ଲିନକୁ ପ୍ରଥମେ ଫୋକସ୍ କରୁଛୁ, କାରଣ ପୂଜା ସମସ୍ତେ ଦେଖିବାକୁ, ମାଆଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି। ତ ଭକ୍ତମାନେ କେମିତି ଏଠି ଦର୍ଶନ କରିକି ଯିବେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। କାରଣ ଏଠି ଯେଉଁ ଭଳିଆ ଲୋକର ସଂଖ୍ୟା, ଏଠି କେମିତି କେଉଁ ବାଟରେ ଯିବେ, କେଉଁ ବାଟରେ ଆସିବେ, ତାର ରାସ୍ତା ଦେଖିବା ପାଇଁ ଲୋକ ଥିବା ଦରକାର। କେଉଁଠି ପାର୍କିଂ ରହିବ, ଗାଡ଼ି କେଉଁଠି ରଖିବେ, କେମିତି ସୁରକ୍ଷିତରେ ଗାଡ଼ି ରଖିକି ଏଠିକି ଆସିବେ, ପୁଣି ଗଲାବେଳକୁ ଗାଡ଼ି ସୁରକ୍ଷିତ ଥିବ, ସେ ବାବଦରେ ଝାରପଡ଼ା ଦୁର୍ଗା ପୂଜା ସମିତି ସେ ବାବଦରେ ପୁରା ଡିସିପ୍ଲିନଟାକୁ ପ୍ରଥମ ନଜର କରିଥାଏ।
ତାହେଲେ ଆପଣଙ୍କ କହିବା ଅନୁସାରେ ଶ୍ରୀଧର ଭାଇ, ଯେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା ପାଇଁ ଆସିବେ ଏବଂ ନିଜକୁ ସବୁକିଛି ସୁରକ୍ଷିତ ରହିବ, ନିଜ ପିଲା ଛୁଆଠୁ ଆରମ୍ଭ କରି ନିଜର ଗାଡ଼ି ମୋଟରଠୁ ଆରମ୍ଭ କରି ସବୁ ଜିନିଷ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ ଆପଣ ବେଶୀ ଗୁରୁତ୍ୱ ଦେଇଛନ୍ତି। ବିଲକୁଲ ସେଇ ଆଶା ନେଇ ହିଁ ବର୍ତ୍ତମାନ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଏ ରଷିଆର ମ୍ୟୁଜିୟମ୍ ବୋଲି ଦେଖୁଛନ୍ତି ଏବଂ ଖୁସି ଖୁସିରେ ଘରକୁ ଫେରୁଛନ୍ତି। 2 ବର୍ଷ ଧରି କରୋନା କଟକଣା ପାଇଁ ଦୁର୍ଗାପୂଜାର ମାହୋଲ ନଥିଲା, ମଜା ନଥିଲା। ଯେତେବେଳେ ଏଥର ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି, ବର୍ଷାର ଭୟ ଥିଲା, ସେ ଭୟ ମଧ୍ୟ ଦୂରେଇ ଯାଇଛି। ସେଥିପାଇଁ ବର୍ତ୍ତମାନ ସବୁଠି ଉତ୍ସାହ ଉଦ୍ଦୀପନା।
ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପ ନିକଟରେ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ସହରର ଏକ ପ୍ରମୁଖ ପୂଜା ମଣ୍ଡପ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ଏଥର କ'ଣ ବିଶେଷତ୍ୱ ରହିଛି ପଚାରିବା, ଆମ ସହିତ କମିଟି ମେମ୍ବର ମଧ୍ୟ ରହିଛନ୍ତି। ଆଜ୍ଞା, କହିବେ ଅନିଲ ବାବୁ ଯେ ବର୍ତ୍ତମାନ ଏଇ ବର୍ଷ ରସୁଲଗଡ଼ରେ କ'ଣ ଆକର୍ଷଣୀୟ, କ'ଣ ତୋରଣ କରାଯାଇଛି?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ସବୁବେଳେ ନୂଆ ନୂଆ ତୋରଣ ଦେଖେଇ ଆସିଛି ଓଡ଼ିଶାବାସୀଙ୍କୁ। ଏ ବର୍ଷ ମଧ୍ୟ ସେ ମାଆଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ତୋରଣଟିଏ ଆମେ ଚୟନ କରିଥିଲୁ। ଦିଲ୍ଲୀର ଅକ୍ଷରଧାମ ଆମର କରାଯାଇଛି ଆଉ ଶ୍ରଦ୍ଧାଳୁମାନଙ୍କ ମନରେ ବହୁତ ଖୁସି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ କଟକଣାକୁ ନେଇକି ବହୁତ ମନରେ ଭୟ ଥିଲା, କେହି ଆସିପାରୁନଥିଲେ, ମାଆଙ୍କର ଆଶୀର୍ବାଦ ଲାଭ କରିପାରୁନଥିଲେ, ସେସବୁ ଦୂରେଇ ଯାଇଛି। ତଥାପି ମୁଁ ସବୁ ଶ୍ରଦ୍ଧାଳୁମାନଙ୍କୁ ମୁଁ କମିଟି ତରଫରୁ ଆମେ ସମସ୍ତେ କହୁଛୁ, ସମସ୍ତେ ମାସ୍କ ବି ବ୍ୟବହାର କରନ୍ତୁ। କୋଭିଡ଼ ଚାଲିଯାଇଛି ସତ, ନିଜେ ଆମେ ସୁସ୍ଥ ରହିଲେ ସବୁ ଜିନିଷ ଆମେ କରିପାରିବା। ମୁଁ ଏତିକି ଶ୍ରଦ୍ଧାଳୁମାନଙ୍କୁ ମୁଁ ଜଣାଉଛି।
ଠିକ୍ ଅଛି। ଆମେ ଆମ ସହିତ ଜୁରି ମେମ୍ବର ରହିଛନ୍ତି, ଡକ୍ଟର ହରିହର କାନୁନଗୋ ରହିଛନ୍ତି, କବିତା ମ୍ୟାଡ଼ାମ ଏବଂ ସୁନିତା ମ୍ୟାଡ଼ାମ ରହିଛନ୍ତି। ପଚାରିବା ଯେ ଯଦି ରସୁଲଗଡ଼ର ପୂଜା ମଣ୍ଡପ କଥା କହିବା, ମାଙ୍କ ମୃଣ୍ମୟୀ ପ୍ରତିମା ଯେତିକି ଗୁରୁତ୍ୱ ଦିଆଯାଏ ତାଠୁ ଅଧିକ ଗୁରୁତ୍ୱ ଦିଆଯାଏ ତାର ତୋରଣକୁ ନେଇ। ଏଥର ଦିଲ୍ଲୀର ଅକ୍ଷରଧାମ ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଜାତୀୟ ରାଜପଥକୁ ଲାଗିକି ରହିଛି, ବିଶାଳ ପ୍ରଶସ୍ତ ପଡ଼ିଆ ଏବଂ ଯେଉଁ ଦୀର୍ଘ 30 ବର୍ଷ ହେଲା ଯେଉଁ ରସୁଲଗଡ଼ ଦୁର୍ଗାପୂଜା କମିଟି ତରଫରୁ ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ତୋରଣ ନିର୍ମାଣ କରାଯାଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଆମର ଏକାମ୍ର କ୍ଷେତ୍ର ଓଡ଼ିଶା, ସ୍ଥାପତ୍ୟ ଭାସ୍କର୍ଯ୍ୟର ଭିତ୍ତିଭୂମି ଓଡ଼ିଶାର ରାଜଧାନୀର ମାନେ କେନ୍ଦ୍ରସ୍ଥଳରେ ରସୁଲଗଡ଼ ଭଳି ଏକ କେନ୍ଦ୍ର ଛକ ଜାଗାରେ ଯେଉଁ ଦୁର୍ଗା ପୂଜାର ବ୍ୟବସ୍ଥା କରାଯାଇଛି ଏବଂ ଦିଲ୍ଲୀର ଅକ୍ଷରଧାମକୁ ତୋରଣ ଭିତରକୁ ନିଆଯାଇଛି, ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ, ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏବଂ ମାହୋଲ ସୃଷ୍ଟି କରିବା ପାଇଁ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ସୃଷ୍ଟି କରିବା ପାଇଁ ଏଭଳି ଏକ ତୋରଣର ବ୍ୟବସ୍ଥା କରିଛନ୍ତି।
ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ କବିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଯେଉଁ ମେଢ଼ ଦେଖୁଛନ୍ତି, ଏତେ ଗହଳି ଦେଖୁଛନ୍ତି ଏବଂ ମୀନା ବଜାର ପଡ଼ିଛି, ଆପଣ କ'ଣ ଏଇଠି ଅନୁମାନ କରୁଛନ୍ତି ଏବଂ କ'ଣ ଆପଣଙ୍କର ରହିବ ମନ୍ତବ୍ୟ?
ନାଇଁ, ତୋରଣ ଦେଖିଲେ ବହୁତ ଭଲ ହେଇଛି। ମାନେ ଐତିହ୍ୟ ଦିଲ୍ଲୀର ସ୍ଥାପତ୍ୟକୁ ଆଣିକି ଏମାନେ ଏଇଠି ପ୍ରତିଷ୍ଠିତ କରିଛନ୍ତି। ଯାହା ହଉ, ବହୁତ ସୁନ୍ଦର ଆଉ ଶାନ୍ତି ଶୃଙ୍ଖଳା ଭାବରେ ଜନଗହଳିକୁ କଣ୍ଟ୍ରୋଲ କରାଯାଉଛି। ମୂର୍ତ୍ତି ବି ବହୁତ ଭଲ ହେଇଛି, ଆଉ ସବୁ ଠିକଠାକ ଅଛି। ସେମାନଙ୍କ ପ୍ରଚେଷ୍ଟା ସକ୍ସେସଫୁଲ ହେଇଛି।
ନିହାତି ଭାବରେ ଶେଷରେ ଆମ ଶେଷ ଜୁରିଙ୍କୁ ପଚାରିବା, ସୁନିତା ମ୍ୟାଡ଼ାମ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୀନା ବଜାର ହେଇଛି, ମାଆଙ୍କ ମୂର୍ତ୍ତି ହେଇଛି, ଦଶହରା ହୋଇଛି, କିନ୍ତୁ ଗୋଟିଏ ଜିନିଷକୁ ଏମାନେ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଟାକି ଆମର କ୍ରାଫ୍ଟସମ୍ୟାନ୍ ଯେଉଁମାନେ ମାନେ ଆପଣଙ୍କର ST, OBC, SC, ଏମାନେ ବାଉଁଶ କାମ କରନ୍ତି। ଆପଣ ଦେଖନ୍ତୁ, ଏଇଟା ବାଉଁଶ ତାଟିରେ ହେଇଛି। ତ ବହୁତ ଲୋକ ଏଇଥିରେ ତାଙ୍କର ଜୀବନ ଜୀବିକା ପାଇଛନ୍ତି, ଯେଉଁଟାକି ପ୍ରାଧାନ୍ୟ ସେମାନେ ଦେଇଛନ୍ତି ଜୀବନ ଓ ଜୀବିକା। ତ ତୋରଣ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଜୀବନ ଜୀବିକାକୁ ଯେହେତୁ ମାନେ ପ୍ରାଧାନ୍ୟ ଦେଇଛନ୍ତି ଆଉ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ସେମାନଙ୍କୁ ଗୋଟେ ଉପର ସ୍ତରକୁ ଆଣିଛନ୍ତି ଓ ତାଙ୍କ ପାଖେ ଯେଉଁ ଆର୍ଥିକ ସ୍ୱଚ୍ଛଳତା ନଥିଲା କୋଭିଡ଼ ପାଇଁ, ଏମାନେ ସେଇଟାକୁ ପୁଣି ପ୍ରତିଷ୍ଠାନ କରିବାକୁ ଚାହିଁଛନ୍ତି। ତ ଏଇଟା ସବୁଠୁ ମନମୁଗ୍ଧ ଜିନିଷ ହେଉଛି ଏଇଠି।
ବିଲକୁଲ, ଅନେକ ଭିନ୍ନ ଭିନ୍ନ ଦିଗରେ ଭିନ୍ନ ଭିନ୍ନ ଚିନ୍ତାଧାରାରେ ଆମ ଜୁରି ମେମ୍ବର ମାନେ କହିଲେ। ମୋଟାମୋଟି ଭାବେ ମୁଁ ଏତିକି ୱାଇଣ୍ଡ ଅପ୍ କରିବାକୁ ଚାହିଁବି ଯେ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ ଯେଉଁଭଳି ଭାବରେ ଏଥର ଅକ୍ଷରଧାମର ଏକ ତୋରଣ କରାଯାଇଛି, ତାହା ଦର୍ଶକଙ୍କୁ ଏବଂ ଭକ୍ତଙ୍କୁ ମନକୁ ମୋହୁଛି। ଦୁର୍ଗାପୂଜା ସମୟରେ ଅସମ୍ଭବ ଲୋକଙ୍କ ଭିଡ଼ ଜମେ, ତେଣୁ ମାଙ୍କୁ ଆବାହନ କରିବା, ପୂଜା ସମ୍ପାଦନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ଭିଡ଼କୁ ନିୟନ୍ତ୍ରଣ କରିବା, ସୁସଂଗଠିତ ଭାବରେ ପୂଜା ଅନୁଷ୍ଠିତ କରାଇବା। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ପୂଜା ପେଣ୍ଡାଲ ପାଖରେ, ଦୁର୍ଗା ପୂଜା ମଣ୍ଡପ ପାଖରେ ଅଛୁ ଏବଂ ଆପଣ ଦେଖୁଛନ୍ତି ବରମୁଣ୍ଡା ପଡ଼ିଆରେ ଯେହେତୁ ଏହି ପେଣ୍ଡାଲ ହେଇଛି, ବିସ୍ତୀର୍ଣ୍ଣ ଜାଗା ରହିଛି, ଲୋକେ ବୁଲି ଦେଖୁଛନ୍ତି, ମୀନା ବଜାରର ମଜା ମଧ୍ୟ ନେଉଛନ୍ତି। ଏବଂ ସବୁଠୁ ଆକର୍ଷଣୀୟ ହେଉଛି ବରମୁଣ୍ଡା ଦୁର୍ଗା ପୂଜାର ଯେଉଁ ତୋରଣ, ଆପଣ ଦେଖୁଛନ୍ତି କେତେ ଆକର୍ଷଣୀୟ ତୋରଣ ହେଇଛି, କେଉଁ କନସେପ୍ଟରେ ହେଇଛି ଏବଂ ବର୍ତ୍ତମାନର କେମିତି କ'ଣ ରହିଛି ଆଜି ଏହି ବର୍ଷର କାର୍ଯ୍ୟକ୍ରମ ଏବଂ କ'ଣ ବିଶେଷତ୍ୱ ପଚାରିବା ପାଇଁ ଆମ ସହିତ ଅଛନ୍ତି ପୂଜା କମିଟିର ସମ୍ପାଦକ ଅଛନ୍ତି ଆମ ସହିତ ପୂଜା କମିଟିର। ଆଜ୍ଞା, ଟିକେ କହିବେ ଯେ ବରମୁଣ୍ଡା ପୂଜା କମିଟି ଟିକେ ଦେଖନ୍ତୁ, ତୋରଣ ତ ହୁଏ ସବୁଠି ହୁଏ, କିନ୍ତୁ ଏଇଠି ଲୋକ ଟିକେ ଫ୍ରି ଏନ୍ଜୟ କରନ୍ତି ପୂଜାକୁ। ଏ ବର୍ଷର କ'ଣ ଥିମ୍ ରହିଛି?
ଏ ବର୍ଷର ଥିମ୍ ରହିଛି ଯୋଧପୁର ପ୍ୟାଲେସ୍ ରାଜସ୍ଥାନ। ତେଣୁ ସେଇ ଥିମ୍କି ନେଇକି ଆମେ ବେଙ୍ଗଲ କାରିଗରଙ୍କୁ ଲଗେଇ ଏ ତୋରଣ ନିର୍ମିତ କରିଛୁ।
ବିଶେଷ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପୂଜା କମିଟିରୁ ପ୍ରାୟ ଆମର 100 ଭଲେଣ୍ଟିୟର୍ସ ବିଭିନ୍ନ ଜାଗାରେ ବର୍ତ୍ତମାନ ରହିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି। ଆଉ ତା ବ୍ୟତୀତ ଆମର ଶୃଙ୍ଖଳିତ ପାଇଁ ଆମେ ରାସ୍ତା ଆମର ଏଇ ମଣ୍ଡପ ଭିତରକୁ ଦୁଇଟା ପ୍ରବେଶ ପଥ ରଖିଛୁ। ବାହାରିବା ଲାଗି ଫିଲ୍ଡରୁ 6ଟା ରାସ୍ତା ରଖିଛୁ। ଯଦି ହଠାତ୍ କିଛି କୌଣସି ଅଘଟଣ ଘଟିଲା, 6ଟା ରାସ୍ତା ଦେଇ ଲୋକ ବାହାରି ଯାଇପାରିବେ।
ଆଚ୍ଛା, ତା ଯେକୌଣସି ସମୟରେ କ୍ରାଉଡଟା ଲୋକ ଆସିବେ, ଦର୍ଶନ କରିବେ, ଯିବେ। ଓକେ, ଆମ ସହିତ ଜୁରି ମଧ୍ୟ ରହିଛନ୍ତି, ଡକ୍ଟର ହରିହର କାନୁନଗୋ ରହିଛନ୍ତି, କବିତା ମ୍ୟାଡ଼ାମ ରହିଛନ୍ତି, ସୁନିତା ମ୍ୟାଡ଼ାମ ରହିଛନ୍ତି। ସେ ମାଆଙ୍କ ଦର୍ଶନ ମଧ୍ୟ କଲେ, ପେଣ୍ଡାଲ ମଧ୍ୟ ବୁଲି ଦେଖିଲେ, ଟିକେ ପ୍ରତିକ୍ରିୟା ନେଇଯିବା।
30 ବର୍ଷ ନା
ଆଜ୍ଞା ହରିହର ସାର୍, ଆପଣ ଦେଖିଲେ, ମାଆଙ୍କୁ ବି ଦର୍ଶନ କଲେ, ଏଇ ପେଣ୍ଡାଲରେ ଆପଣ କ'ଣ ବିଶେଷତ୍ୱ ଦେଖିଲେ?
23 ବର୍ଷ।
ଇଏ ପେଣ୍ଡାଲଟି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମନୀୟ ସ୍ଥାୟୀ ମଣ୍ଡପ। 23 ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ଉପାସନା ଚାଲିଛି। ଏ ଯେଉଁ ବରମୁଣ୍ଡା ପଡ଼ିଆ, ଏ ପଡ଼ିଆଟି ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେତେ ସଂଖ୍ୟାରେ ଦର୍ଶକ ଭକ୍ତମାନେ ଆସିଲେ ମଧ୍ୟ ସମସ୍ତେ ୟା ଭିତରେ ରହିଯିବେ ଏବଂ ଶୃଙ୍ଖଳିତ ଦର୍ଶନ ହେଇପାରିବ। ଗୋଟେ ପଟରେ ପଶିବା, ଗୋଟେ ପଟରେ ବାହାରିବା ମାଆଙ୍କ ମଣ୍ଡପ ଭିତରେ ରହିଛି ଏବଂ ଏ ପଡ଼ିଆର ଚତୁଃପାର୍ଶ୍ୱରେ 6ଟି ଦ୍ୱାର ରହିଛି ଏବଂ ଯେକୌଣସି ଦ୍ୱାର ବାଟେ ଚାହିଁଲେ ଶ୍ରଦ୍ଧାଳୁ ଭକ୍ତମାନେ ଯିବା ଆସିବା କରିପାରିବେ, ଫଳରେ ଶୃଙ୍ଖଳା ରକ୍ଷା ହେଇପାରିବ। ଏବଂ ଏଠି ଆଉ ଗୋଟେ ଜିନିଷର ଗୁରୁତ୍ୱ ରହୁଛି, ଏଠି ଷୋଡ଼ଶୋପଚାରରେ ମାଆଙ୍କର ପୂଜା ଉପାସନାକୁ ବେଶୀ ପରିମାଣରେ ପ୍ରାଧାନ୍ୟ ଦିଆହେଉଛି। ଏବଂ ଯେଉଁ ତୋରଣଟି ଆପଣ ଦେଖୁଛନ୍ତି କଲିକତାର କାରିଗରମାନଙ୍କ ଦ୍ୱାରା, ଏଠି ଯେଉଁ ଯୋଧପୁର ରାଜସ୍ଥାନ ଯୋଧପୁରର ଯେଉଁ ପ୍ରାସାଦ, ରାଜପ୍ରାସାଦ, ଯେଉଁ ରାଜପ୍ରାସାଦ ଭାରତର ମନୁମେଣ୍ଟସ୍ ବା ଭାରତର ସ୍ଥାପତ୍ୟ ଭାସ୍କର୍ଯ୍ୟ ଭିତରୁ ଗୋଟିଏ, ତାକୁ ଏମାନେ ନେଇଛନ୍ତି। ଏଠି ଗୋଟେ ଉତ୍କଳ ଏବଂ ଭାରତବର୍ଷ ଭିତରେ ଯେଉଁ ସମନ୍ୱୟ, ଓଡ଼ିଶା ଏବଂ ଭାରତବର୍ଷ ଭିତରେ ଯେଉଁ ସମନ୍ୱୟ, ସେ ସମନ୍ୱୟ ରକ୍ଷା କରିକିରି ଏଭଳି ଏକ ସୁନ୍ଦର ଗୋଟେ ତୋରଣ ଯୋଧପୁର ରାଜପ୍ରାସାଦର ତୋରଣ ନିର୍ମାଣ କରିଛନ୍ତି। ଏବଂ ଇଏ ଯେତେ ଲୋକ ଏଠି ଭିତରେ ଅଛନ୍ତି, ଏ ହଜାର ହଜାର ଲୋକ ଗଣିଲେ ଅଗଣିତ, ଗଣି ହେବ ନାହିଁ। ଏବଂ ଇଏ ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ଏବଂ ଲୋକଙ୍କ ଭିତରେ ଯେଉଁ ଭାଇଚାରା, ଲୋକଙ୍କ ଭିତରେ ମାଆଙ୍କ ପ୍ରତି ଶରତକାଳୀନ ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧାଭକ୍ତି ବିଶ୍ୱାସ, ସେଇ ଶ୍ରଦ୍ଧାଭକ୍ତି ବିଶ୍ୱାସ ଆଜି ଏ ବରମୁଣ୍ଡା ଦୁର୍ଗା ମଣ୍ଡପକୁ ଟାଣି ଆଣିଛି।
ନିହାତି ଭାବରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପ ନିକଟରେ ଏବଂ ପଡ଼ିଆରେ ଦେଖିବାକୁ ମିଳୁଛି। କବିତା ମ୍ୟାଡ଼ାମ, ଆପଣ ତ ଗୁଡ଼ାଏ ମଣ୍ଡପ ଦେଖି ଦେଖି ଆସିଲେ, ଶେଷରେ ବରମୁଣ୍ଡା ମଣ୍ଡପରେ ଆପଣ ପହଞ୍ଚିଛନ୍ତି, କ'ଣ ଆପଣ ଠାଉରେଇଲେ? କାରଣ ଆପଣ ମାଆଙ୍କୁ ବି ଦର୍ଶନ କଲେ, ମାଆଙ୍କ ମୂର୍ତ୍ତି ବି ଦେଖିଲେ, ତୋରଣ ବି ଦେଖିଲେ।
ହଁ, ତୋରଣଟା ବହୁତ ବହୁତ ଭଲ ହେଇଛି, ମାଆଙ୍କ ମୂର୍ତ୍ତି ବି ଭଲ ହେଇଛି। ଆଉ ଏଠି ସବୁଠୁ ବେଶୀ ବିଶେଷତ୍ୱ ହେଉଛି ମାନେ ଏଠି ପ୍ରଶସ୍ତ ଜାଗା ଅଛି, ମାନେ ଏତେ ଭିଡ଼ ସତ୍ତ୍ୱେ ଲୋକମାନେ ମାନେ ଠିକ୍ ଭାବରେ ପରିଚାଳିତ ହେଇପାରୁଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ସାଧାରଣ ଯେମିତି ହବା କଥା ଏଇଟା ସାଧାରଣ ଭାବରେ ଯାଉଛି।
ବିଲକୁଲ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଏଇଠି କ'ଣ ଦେଖିଲେ ଏବଂ ଜୁରି ମେମ୍ବର ହିସାବରେ ଏଇ ମଣ୍ଡପର ବିଶେଷତ୍ୱ କ'ଣ ଅନୁମାନ କରୁଛନ୍ତି?
ଏଠି ମେନଲି ଆପଣ ଦେଖନ୍ତୁ ଦୁଇଟି ଜିନିଷର ପ୍ରାଧାନ୍ୟତା ଅଛି। ଗୋଟେ ହେଲା ନାରୀର ସୁନ୍ଦରତାକୁ ଏଠି ବଖଣା ଯାଇଛି। ଆପଣ ପ୍ରତ୍ୟେକ ନାରୀର ଅଙ୍ଗକୁ ଏଠି ବଖଣା ଯାଇଛି। ଯେମିତିକି ଆମର ସମ୍ବଲପୁରୀ ଶାଢ଼ୀରେ ଗଜଗମନୀଟାକୁ ବହୁତ ପ୍ରାଧାନ୍ୟ ଦିଆଯାଏ, ଯେଉଁ ଅଙ୍କାଯାଏ, ସେମିତି ଆପଣ ନାରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଏଠି ସୁନ୍ଦରତା ଦେଖାଯାଇଛି। ଦ୍ୱିତୀୟତଃ ହେଲା ଏଠି ଆପଣ ଦେଖନ୍ତୁ ନାରୀ ହେଉଛି ସୁନ୍ଦରତାର, କ୍ରୋଧର, ସହିଷ୍ଣୁତାର ପ୍ରତୀକ। ତ ମା ଦୁର୍ଗା ଆଉ ଏଇ ଯେଉଁ ମଣ୍ଡପ ଦୁଇଟା ଯାକ ଏମିତି ସମନ୍ୱୟ ଭାବରେ ଦେଖାହେଇଛି ଯେଉଁଠିକି କ୍ରୋଧକୁ ବି ଏଠି ସୁନ୍ଦରତା ଭାବରେ ବଖାଣିଛନ୍ତି।
ଜରି ଜମ୍ବୁରା ମୂର୍ତ୍ତି ହେଲେ ମଧ୍ୟ ମ୍ୟାଡ଼ାମ ମା କେମିତି ଆକର୍ଷଣୀୟ ଲାଗୁଛନ୍ତି ଏବଂ କେମିତି ଆପଣ, ଆମେ ଯେମିତି କଟକରେ ବୁଲିଥିଲେ, ଆପଣ ଦେଖିଥିଲେ କେଉଁଠି ମହିଷାମର୍ଦ୍ଦିନୀ କଥା ଆମେ ଟିକେ ଦଶଣା ଛଣା ଟିକେ ମନଉଣା କରିଥିଲେ, ବର୍ତ୍ତମାନ ଏ ମୂର୍ତ୍ତିକୁ ଦେଖିଲେ କ'ଣ ଲାଗିଲା?
ହଁ, ମାଆଙ୍କର ମୂର୍ତ୍ତିଟା ପୁରା ମମତାମୟୀ, କରୁଣାମୟୀ, ସ୍ନେହମୟୀ ହେଇଛି, ବହୁତ ଭଲ ଲାଗେ।
ବିଲକୁଲ ଏଇଠି ମା କରୁଣାମୟୀ ରୂପରେ ଆମେ ଯଦି କହିବା, ମାଙ୍କର ଗୋଟିଏ ରୂପକୁ କରୁଣା ସାଗର ଯେଉଁ ଭଳିଆ ରହିଛି, ସେ କରୁଣା ସାଗର ବାରିଧାରା ବର୍ଷୁଛନ୍ତି ମା ବୋଲି ସମସ୍ତେ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ ବା ଦୁର୍ଗା ପୂଜା କମିଟି ଯେଉଁ ଆୟୋଜନ କରିଛି, ସବୁଠୁ ବଡ଼ ହେଉଛି କ୍ରାଉଡ ମ୍ୟାନେଜମେଣ୍ଟଟା ଅତି ସୁନ୍ଦର ଭାବରେ ଏଇଠି କରାଯାଉଛି।
ଯେଉଁ ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକ ରହିଛି ତା ମଧ୍ୟରୁ ଅନ୍ୟତମ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ। 3 ଦଶନ୍ଧିରୁ ଅଧିକ ବର୍ଷ ଧରି ଏଠାରେ ପୂଜାର୍ଚ୍ଚନା କରାଯାଉଛି, ମା ଦୁର୍ଗାଙ୍କ ଆବାହନ କରାଯାଉଛି। ଏଥର ମଧ୍ୟ ନୂଆ ଥିମ୍ ସହିତ ମାଙ୍କର ପୂଜା କରାଯାଉଛି ଏବଂ ଯାଉ ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆସନ୍ତୁ, ଆମ ସହିତ ପୂଜା କମିଟିର ମେମ୍ବର ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ପଚାରିବା। ଆଜ୍ଞା, ଏଥର ନୟାପଲ୍ଲୀ ପୂଜା ମଣ୍ଡପରେ କ'ଣ ବିଶେଷତ୍ୱ ଏବଂ କ'ଣ କେଉଁ ଥିମ୍ରେ କରାଯାଇଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନାକୁ ନେଇ ପୂଜା କରେ, ପରିସ୍ଥିତିକୁ ନେଇକି ପୂଜା କରିଥାଏ। ଏଥର ଆମେ ସଭ୍ୟତାର ଆଲୋକରେ ମାଆର ଋଣ, ଆମେ ପିଲାମାନେ ବାପା ମା' ଆମକୁ ଜନ୍ମ ଦେଉଛନ୍ତି, ଆମେ ଲାଳନ ପାଳନ କରିସାରିଲା ପରେ ପାଠ ପଢ଼ାଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କଲା ପରେ ଆମେ ଗାଁରୁ ଯଦି ଆସୁଥିବା ସହରରେ ରହିକି ବାପା ମାଆକୁ ଭୁଲି ଯାଉଛେ ଏବଂ ସହରରେ ରହିକି ଯଦି ଆଉ କେଉଁଠି ଗୋଟେ ଭଲ ଅପସନ୍ ଆସିଲା ବା ସର୍ଭିସ୍ ଆସିଲା, ଆମେ ମାନେ ଭାରତ ବାହାରକୁ ଯାଇକି ମଧ୍ୟ ବାପା ମାଆଙ୍କୁ ଦେଖିପାରୁନେ। ତାକୁ ବାଧ୍ୟ କରିକି ସେମାନେ ନିଜର ବାହାନା ଦେଖି, ମୋର ବିଜି ସେଡ୍ୟୁଲ୍ ଦେଖେଇକି ସେମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛନ୍ତି। ଓଲ୍ଡ ଏଜ୍ ହୋମ୍ ଛାଡ଼ିଦେଲା ପରେ କି ଆମେ ସେ ଯେଉଁ କଷ୍ଟଟା ଅନୁଭୂତି କରୁଛନ୍ତି, ଆଜି ଆମେ ବଡ଼ ହେବା, ଆମେ ବି ସେମିତି ଆମେ ବୟସ ହେବ, ଆମେ ଯେଉଁଭଳି ବାପା ମାଆକୁ ଦେଖିବା ଆମ ପିଲାମାନେ ସେଇଆକୁ ଦେଖିବେ। ଏଠି ଆମର ଥିମ୍ଟା ରହିଛି ଯେହେତୁ ଗାଁରୁ ସହର, ସହରରୁ ମଧ୍ୟ ବାହାରକୁ, ମାନେ ପିଲା ବାପା ମାଆଙ୍କର ଋଣ କେହି ଶୁଝିପାରିବେନି। ଆଉ ଦୁଃଖ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଆମେ ନେଇକି ବାପାମାନଙ୍କୁ ସବୁ କେଉଁଠି ଓଲ୍ଡ ଏଜ୍ ହୋମ୍ରେ କାହା ଦାୟିତ୍ୱରେ ଦେଉଛେ, କିନ୍ତୁ ସେମାନେ ଦୁଃଖ ଅନୁଭୂତି କରୁଛନ୍ତି। ଅନୁଭୂତି କଲା ଭିତରେ ସେମାନେ ଦେଖନ୍ତୁ, ଯଦି ମା ଥାଇକି ବାପା ଚାଲି ଯାଉଛନ୍ତି କୌଣସି କାରଣରୁ, ସେ ବିଧବା ମାଆକୁ ମଧ୍ୟ ପଚାରୁନାହାନ୍ତି। ସିଏ ସେଇଟାକୁ ଆମେ ଦେଖେଇଛୁ, ଆପଣ ଦେଖିପାରିବେ। ଆମେ ଯେଉଁ ବିଧବାଙ୍କର ଯେଉଁ ମା ଦେଖିଲା ପରେ ସେ ଯେଉଁ ଆପଣଙ୍କ ମାଆଠୁ ଯେଉଁ ଆମେ ସ୍ତନପାନ କରିଥିଲେ, ସେ ସ୍ତନ ମଧ୍ୟ ଉଦାହରଣ ଦିଆହେଇଛି। ସେ ମାଆର ସ୍ତନକୁ ଦେଖିଲା ପରେ, ମାନେ ଏଇ ଜିନିଷ ଦେଖିଲେ ମୋ ମାଆଠୁ ମୁଁ ଏମିତି ସ୍ତନପାନ କରି ବଡ଼ ହେଇଥିଲି କି ବଞ୍ଚିଥିଲି, ଏଇଟା ଦେଖିଲା ପରେ ନିଶ୍ଚିତ ନିଜକୁ ଗୋଟେ ଛୋଟ ଲାଗିବ ବା ଅନୁତାପ ଲାଗିବ। ନିଶ୍ଚିତ ସେ ଯାଇକି ଯେଉଁଠି ବି ଯାହା ଦାୟିତ୍ୱରେ ଦେଇଥିବେ ନିଶ୍ଚିତ ଆଣିକି ମାଆର ବାପାଙ୍କର ସେବା କରିବେ ବୋଲି ଆମେ ଆଶା ଆଉ ଭରସା। ମା ଦୁର୍ଗା ହେଉଛନ୍ତି ଜଗତ ଜନନୀ, ମାଆଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ନିଜର ମା ବାପାଙ୍କୁ ନିହାତି ଆବଶ୍ୟକତା ଅଛି ସେବା କରିବାର।
ବିଲକୁଲ, ଅତି ସୁନ୍ଦର ବଢ଼ିଆ ଥିମ୍ରେ ଆପଣ ଏଥର କନସେପ୍ଟ ରଖିଛନ୍ତି। ଆମ ସହିତ ଜୁରି ମେମ୍ବର ହରିହର କାନୁନଗୋ ସାର୍ ଲଗାତାର ରହିଛନ୍ତି, ଆମ ସହିତ ପଚାରିବା। ହରିହର ସାର୍, ଆମେ ତ ଦେଖୁଥିଲେ, ଭିତରେ ବୁଲି ଦେଖିଲେ, ଅତି ସୁନ୍ଦର ଭାବରେ ଏକ ସନ୍ଦେଶ ଦିଆଯାଇଛି, ମାଆଙ୍କ ଦର୍ଶନ ମଧ୍ୟ କଲେ, କ'ଣ କହିବେ?
ଏଠି ଏକ ନିଆରା ପରମ୍ପରା ଆମେ ଦେଖିଲୁ। ଭୁବନେଶ୍ୱରରେ ଯେତେ ମେଢ଼ ହେଇଛି ଏବଂ ଯେତେ ସାଜସଜ୍ଜା ହେଇଛି, ତୋରଣ ହେଇଛି, ଏ ତୋରଣର ଗୋଟେ ବିଶେଷତ୍ୱ ଅଛି। ଏ ବିଶେଷତ୍ୱ ହେଉଛି ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ କମ୍ପ୍ୟୁଟର ଯୁଗରେ କଳିଯୁଗର କଳିହତ ମାନବ ବର୍ତ୍ତମାନ ନିଜର ପରିବାରର ବାପା ମାଆଙ୍କୁ ପଚାରୁନାହିଁ। ଯେତେବେଳେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ବା ଉଚ୍ଚଶିକ୍ଷିତ ହେଇଯାଉଛି, ସେତେବେଳେ ସେ ବିଦେଶ ଯାଉଛି କିମ୍ବା ଏଇ ଓଡ଼ିଶାରେ ଭାରତବର୍ଷରେ ରହି ମଧ୍ୟ ନିଜର ପିତାମାତାଙ୍କୁ ପଚାରୁନାହିଁ। ତେଣୁ ଏଇ ଯେଉଁ ସଭ୍ୟତାର ଆଲୋକରେ ମାଆର ଅବଦାନ କେବେ ହେଲେ ପରିବାର ପୁଅ ବା ଝିଅ ଭୁଲିଯିବା ଉଚିତ ନୁହେଁ। ତେଣୁ ସମାଜ ସଂସ୍କାରର ଇଏ ଏକ ମୂଳ ମନ୍ତ୍ର। ବର୍ତ୍ତମାନ ଆମେ ଯେତେ ପାଠଶାଠ ପଢ଼ି ଶିକ୍ଷିତ ହେଲେ ମଧ୍ୟ ପ୍ରତ୍ୟେକ ପିଲାମାନଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ, ବାପା ମାଆଙ୍କ ପ୍ରତି ଯେଉଁ ଦାୟିତ୍ୱ କର୍ତ୍ତବ୍ୟ, ସେକୁ ସଚେତନ କରିବା ପାଇଁ, ପରିବାରକୁ ସଚେତନ କରିବା ପାଇଁ ଆଜି ଏଇ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଆମେ ଏ ପ୍ରକାରର ଚିନ୍ତାଧାରା ଦେଖୁଛେ। ଏବଂ ଯାହା ସେ କହିଲେ ଯେ ଅତି ହସ୍ତଶିଳ୍ପରେ ଯେଉଁ ସୁନ୍ଦର କାରିଗରୀ ଶିଳ୍ପକୁ ଏଠି ଥୋଇଛନ୍ତି, ଆମର ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ, ରାଜ୍ୟ ହେଉଛି ଉତ୍କଳ। ସେଇ ଉତ୍କଳ ମାଟିରେ ଭୁବନେଶ୍ୱର ଭଳି ଓଡ଼ିଶାର ରାଜଧାନୀ ପୀଠରେ କେନ୍ଦ୍ରସ୍ଥଳରେ ଏଇ ଦୁର୍ଗା ମଣ୍ଡପରେ ଆମେ ଦେଖିଲୁ ଏଠି ଲୋକଙ୍କର ସମାଗମ, ଏଠି ଯେଉଁ ଶୃଙ୍ଖଳିତ ଦର୍ଶନ, ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ, ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା।
ମାଆଙ୍କ ମୂର୍ତ୍ତି ଆପଣ ଦେଖନ୍ତୁ।
ମାଆଙ୍କ ମୂର୍ତ୍ତି ତ ଅତି ଚମତ୍କାର ହେଇଛି, ଅତି ଚମତ୍କାର। ଆମେ ଯେତେ ମୂର୍ତ୍ତି ଦେଖିଲୁ ଭୁବନେଶ୍ୱର ଭିତରେ, ଇଏ ମୂର୍ତ୍ତିରେ ବର୍ତ୍ତମାନ ନମ୍ବର 1। ଏବଂ ଏତେ ଚମତ୍କାର ମାଆଙ୍କର ବିଗ୍ରହ ଏବଂ କୌଣସି ପାର୍ଶ୍ୱ ଦେବଦେବୀ କୌଣସି ମୂର୍ତ୍ତିକୁ ମଧ୍ୟ ଆମେ ଭୁଲି ପାରିବା ନାହିଁ। ଏବଂ କମନୀୟ କାରୁ କାର୍ଯ୍ୟ, କମନୀୟ ବିଗ୍ରହ ଏବଂ ଯେଉଁଭଳି ଭାବରେ ପାରମ୍ପରିକ ପୋଷାକରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି, ଏଠୁ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି ଏ ଜାଗାରେ। ଏବଂ ଆମେ ଯେତେ ମଣ୍ଡପ ବୁଲିକି ଦେଖିଲୁ, ଆପଣଙ୍କର ନୟାପଲ୍ଲୀ ଦୁର୍ଗା ମଣ୍ଡପର ଗୋଟେ ବିଶେଷତ୍ୱ ହେଉଛି ଯେ ଗୋଟେ ସାମାଜିକ, ଆଧ୍ୟାତ୍ମିକ ଏବଂ ଆଦିଦୈବିକ ଚେତନାକୁ ମିଶେଇକିରି ପ୍ରତ୍ୟେକ ମଣିଷ ଭିତରେ ଯଦି ଆଧ୍ୟାତ୍ମିକ ଚେତନାର ଉତ୍ତରଣ ନ ହୁଏ, ତାହେଲେ ସମାଜ ଧ୍ୱଂସ ହେଇଯିବ, ସମାଜ ଭ୍ରଷ୍ଟ ହେଇଯିବ, ସମାଜ ନଷ୍ଟ ହେଇଯିବ। ଯଦି ସମାଜ ଶୃଙ୍ଖଳିତ ନ ହୁଏ, ମାଆକୁ ଏଠି ଗୁରୁତ୍ୱ ଦିଆହେଇଛି। ମା ମାଟି ମାତୃଭାଷା, ମା ସବୁବେଳେ ମା ଜଗତଜନନୀ କୃପାମୟୀ ମା ଶରତ ଋତୁରେ ଯେଉଁ ଆସୁଛନ୍ତି ଏବଂ ଶରତକାଳୀନ ମାନେ ପରିବେଶ ଭିତରେ ମା ସମଗ୍ର ମାନବ ଜାତିକୁ କିଭଳି ଦୟା କରୁଛନ୍ତି, କରୁଣା କରୁଛନ୍ତି, କୃପା କରୁଛନ୍ତି, ଆଶିଷ ପ୍ରଦାନ କରୁଛନ୍ତି, ତାକୁ ଆମେ ଅନୁଭବ କରିବାର ଅଛି।
ତାହା ବର୍ତ୍ତମାନ ବିଲକୁଲ ତାହାକୁ ଆମେ ଅନୁଭବ କରୁଛେ ଏବଂ ମାଆଙ୍କ ଦର୍ଶନ କରୁଛେ ଏବଂ ଯେଉଁ ମାଆକୁ ନେଇ ଯେଉଁ ସୁନ୍ଦର ଥିମ୍ ତାକୁ ମଧ୍ୟ ଦର୍ଶକ ବା ଭକ୍ତମାନେ ଉପଭୋଗ କରୁଛନ୍ତି। ଭୁବନେଶ୍ୱର ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜା ମଧ୍ୟରେ ଅନ୍ୟତମ ହେଉଛି ଶହୀଦ ନଗର ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହେଉଥିବା ପୂଜା। ବିଶେଷ କରି ପ୍ରତିବର୍ଷ ନୂଆ ନୂଆ ଥିମ୍କୁ ନେଇ ଏଠି ତୋରଣ ନିର୍ମାଣ କରାଯାଇଥାଏ। ଆମେ ବର୍ତ୍ତମାନ ଶହୀଦ ନଗର ପୂଜା ମଣ୍ଡପ ନିକଟରେ ଅଛୁ। ଇଏ ହେଉଛି ହାର୍ଟ ଅଫ୍ ସିଟି ରହିଛି ଭୁବନେଶ୍ୱରର, ଏବଂ ପଚାରି ବୁଝିବା ଏ ବର୍ଷର ଥିମ୍ କ'ଣ ରହିଛି ଏବଂ କ'ଣ ରହିଛି ସ୍ୱତନ୍ତ୍ରତା। ଆମେ ଯାହା ଦେଖୁଛୁ, ଆପଣ ଯାହା ବି ଦେଖୁଛନ୍ତି, ଏଠି ଚାନ୍ଦି ମେଢ଼, ଅର୍ଥ ଯେମିତି କଟକରେ ସୁନା ଆଉ ଚାନ୍ଦିର ବ୍ୟବହାର ହୋଇଥାଏ, ଏଠି ମଧ୍ୟ ସୁନା ଆଉ ଚାନ୍ଦିର ବ୍ୟବହାର କରାଯାଇଛି। ଆସନ୍ତୁ ପଚାରିବା, ପୂଜା କମିଟିର ସଦସ୍ୟମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଏଥରର ଥିମ୍ କ'ଣ ରହିଛି?
ଏଥରର ଥିମ୍ ହେଉଛି ଏଇଆ, ଆମେ ଦେଖିଲେ 19 ମସିହା ପରଠାରୁ କୋଭିଡ଼ର କଟକଣା ପରେ ପରେ ଆମେ ଚାରୋଟି ଲୋକ ମଧ୍ୟ ଏକାଠି ହେଇପାରୁନଥିଲେ, ଟୋଟାଲି ସବୁ ବନ୍ଦ ବାନ୍ଦ ହେଇଥିଲା। ପୂଜା ଯେଉଁ 2 ବର୍ଷ ପୁରା ମାଆଙ୍କୁ ଆମେ ଆବଦ୍ଧ କୋଠରୀ ଭିତରେ ରଖିକି ନୀତି ନିୟମ ପାଳନ କଲୁ। ଲୋକ କେହି କାହା ସାଙ୍ଗରେ ମିଶି ପାରିଲେ ନାହିଁ, କାହା ସାଙ୍ଗେ କାହାର ଭେଟ ହେଲା ନାହିଁ, କେବଳ ପରମ୍ପରା ବଜେଇ ରଖିଲେ। କିନ୍ତୁ ଆଜି କୋଭିଡ଼ ଆମ ପାଖେ ନାହିଁ। ଆମେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସବୁ କ୍ଷେତ୍ରରେ ଏକାଠି ହେଇକି ବର୍ତ୍ତମାନ ସେମାନେ ଆଜି ଏକତ୍ରିତ ହେଇଛନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନିରୋଗ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମର ବିଶେଷତ୍ୱ ହେଲା ଆମେ ଶୃଙ୍ଖଳିତ ପ୍ରକ୍ରିୟାରେ ପୂଜାଟି କରୁଛୁ, ଏ ନୀତି ନିୟମରେ ପୂଜା ହେଉଛି ଏବଂ ଯେଉଁ ମେଢ଼ ସାଜସଜା କରାହେଇଛି ଏବଂ ମାଆଙ୍କର ଏଥର ଯେଉଁ ଚାନ୍ଦି ଲାଗିଛି, ଆମେ କିଲେ ଅଧିକା ଚାନ୍ଦି ଲଗେଇଛୁ ଏବଂ ସୁନା ମୁକୁଟ କରିବା ପାଇଁ ପ୍ରୟାସ କରୁଛୁ ଏ ବର୍ଷ। ଏବଂ ଆ ପରେ ପୂଜା ପରେ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଭସାଣି କାର୍ଯ୍ୟକ୍ରମ ମଧ୍ୟ 6 ତାରିଖ ଦିନ ଏଠୁ ରାଜମହଲ ଛକ ପର୍ଯ୍ୟନ୍ତ କରାଯିବ। ସମସ୍ତ ମେଢ଼ ଏଠିକି ଆସିବେ। ଇଏ ହେଉଛି ବିଶେଷତ୍ୱ, ଯାହାକୁ ଲୋକ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଉପସ୍ଥିତ।
ବିଲକୁଲ ଆମେ ଏ ସମ୍ପର୍କରେ ଆମ ବିଚାରକ ମଣ୍ଡଳୀର ସଦସ୍ୟ ହରିହର ସାର୍ଙ୍କ ପାଖକୁ ଯିବା ପୂର୍ବରୁ ଆଉ ଟିକେ ବିଶେଷତ୍ୱ ଜାଣିଦେବା। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ତୋରଣ ହେଇଛି ଏ ବର୍ଷ ଅତି ସୁନ୍ଦର ଭାବରେ ଲାଗୁଛି, ଯେମିତି ପରମାନେଣ୍ଟ ଷ୍ଟ୍ରକ୍ଚର ଭଳିଆ ଲାଗୁଛି, କ'ଣ କନସେପ୍ଟରେ କରାଯାଇଛି?
ଏଇଟା ଅଯୋଧ୍ୟା ରାମ ମନ୍ଦିର ଯେଉଁ ନିର୍ମାଣ ହେବା ପାଇଁ ଯାଉଛି, ସେଇ କନସେପ୍ଟରେ ଆମେ ଚେଷ୍ଟା କରିଛୁ କରିବା ପାଇଁ। ଆପଣମାନେ କହିବେ ହେଇଛି କି ନାହିଁ, ମୁଁ କହିପାରିବିନି। ଆଉ ୟାର ବିଶେଷତ୍ୱ ହେଉଛି ଓଡ଼ିଶାରେ ଏଇଟା ପ୍ରଥମ ଥର ଆମେ କରିଛୁ। ଆଉ ଏଗୁଡ଼ା ସବୁ ଫାଇବରରେ ତିଆରି ହେଇଛି, ପ୍ଲାଇ କି କନା କୋଉଠି ଲାଗିନି, ଟୋଟାଲ ଫାଇବରରେ। କଲିକତାର ଡେକୋରେଟର ସିଏ ବିଚାରା ଆସିକି କରିଛି।
ବିଲକୁଲ ଯେଉଁ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଅନେକ ରାଜନୀତି ହୁଏ, ଅନେକ ଚର୍ଚ୍ଚା ଆଲୋଚନା ହୁଏ, ଶହୀଦ ନଗର ପୂଜା ମଣ୍ଡପକୁ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁ ଭକ୍ତ ଆସୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ମାନସ ଚକ୍ଷୁରେ କୁହନ୍ତୁ ବା ଯେଉଁ ରାମ ମନ୍ଦିରକୁ ପରିକଳ୍ପନା କରୁଥିଲେ, ଆଜି ଶହୀଦ ନଗର ପୂଜା ମଣ୍ଡପରେ ତାହା ଦେଖିବାକୁ ପାଇଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି କେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ଆସନ୍ତୁ ଆସି ଯିବା ଆମର ଜୁରି ସଦସ୍ୟଙ୍କ ପାଖକୁ ଯିବା। ହରିହର କାନୁନଗୋ ସାର୍ ଆମ ସହିତ ଅଛନ୍ତି। ହରିହର ସାର୍, ସବୁ ଜାଗା ମେଢ଼ ବୁଲିଲେ, ମଣ୍ଡପ ବୁଲିଲେ, ଏଇଠି କ'ଣ ଆପଣ ଦେଖିଲେ?
ଇଏ 45 ବର୍ଷର ଦୁର୍ଗା ପୂଜା ଅନୁଷ୍ଠାନ, ଇଏ ଏକ ନିଆରା ପରମ୍ପରା ମାହୋଲ ସୃଷ୍ଟି କରିଛି। ଆମର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣର ଯେଉଁ ପରମ୍ପରା, ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ ମାନେ ପରମ୍ପରାକୁ, ସେଇ ନକ୍ସାକୁ ଆଖି ଆଗରେ ରଖିକିରି ଇଏ ଗୋଟେ ଡିଜାଇନ୍ କରିଛନ୍ତି, ଇଏ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଏକ ସୁନ୍ଦର ପରମ୍ପରା ସୃଷ୍ଟି କରିଛନ୍ତି। ଏବଂ ଏଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯେଉଁ ପ୍ରକାରର ମୂର୍ତ୍ତି ତିଆରି ହେଇଛି, ପଛରେ ଯେଉଁ 3 କୁଇଣ୍ଟାଲ ଓଜନର ଯେଉଁ ରୂପାର ତାରକସି ମେଢ଼ ତିଆରି କରାଯାଇଛି, ଏ ଏକ ଅନନ୍ୟ, ଏକ ନିଆରା, ଏକ ସୁନ୍ଦର ଡିଜାଇନ୍। ଯେମିତି କଟକରେ ଆମେ ଗତକାଲି ଯେଉଁ ପ୍ରକାର ତାରକସି ମେଢ଼ ଦେଖିଥିଲେ, ଇଏ ସେଇ ପ୍ରକାର ତାରକସି ମେଢ଼ରେ ତିଆରି ଏଇ ମାଆଙ୍କର ମେଢ଼ ଏବଂ ମାଆଙ୍କର ମୂର୍ତ୍ତି ଅତ୍ୟନ୍ତ ଚମତ୍କାର। ଏ ଯେତେ ମୂର୍ତ୍ତି ଆମେ ଭୁବନେଶ୍ୱରରେ ଦେଖିଲେ, ମାଆଙ୍କର ଏ ମୂର୍ତ୍ତି ଏକ ନିଆରା ମୂର୍ତ୍ତି, ସୁନ୍ଦର କମନୀୟ ମୂର୍ତ୍ତି ଏବଂ ଯେଉଁ କାରିଗର ଏ ମୂର୍ତ୍ତିକୁ ତିଆରି କରିଛନ୍ତି ଅତ୍ୟନ୍ତ ଆନନ୍ଦ ଏବଂ ଅତ୍ୟନ୍ତ ଉତ୍ସାହପ୍ରଦ। ସେଇଥିପାଇଁ ଆପଣ ଦେଖିବେ ଶହୀଦନଗର ପୂଜା କମିଟି, ଶହୀଦନଗର ଦୁର୍ଗା ମଣ୍ଡପରେ ବହୁତ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼।
ବିଲକୁଲ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଛି ଏବଂ ଆମେ ସେ କଥା କହିବାକୁ ଚାହିଁବା। ଆଉ ଶହୀଦନଗର ପୂଜା ମଣ୍ଡପର ବିଶେଷତ୍ୱ ହେଲା ଯେ ଅନେକ ଗୁଡ଼ିଏ ମେଢ଼ ଆସି ଏଇଠି ଜମା ହୁଅନ୍ତି, ମିଳନ ହୁଅନ୍ତି, ତାପରେ ବିସର୍ଜନ କରିବା ପାଇଁ ଯାଆନ୍ତି। ନିହାତି ଭାବରେ ସେଥିପାଇଁ ଏହି ପୂଜା ମଣ୍ଡପର ଅନେକ ସ୍ୱତନ୍ତ୍ରତା ରହିଛି।